ଶୁଭଲକ୍ଷ୍ମୀ ମୃତ୍ୟୁ ପରେ ଆସିଲା ନୂଆ ନିର୍ଦ୍ଦେଶ। ଆଉ ବାର୍ରେ ନାଚି ପାରିବେନି ଯୁବତୀ। ରାତିରେ ବୁଲିବ ପୋଲିସ ପାଟ୍ରୋଲିଂ ଗାଡ଼ି। ବାର୍ ମାଲିକଙ୍କୁ ଧରିବ ପୋଲିସ, ଭୋଗିବେ ଦଣ୍ଡ। ଦୀପାଲି ବାର୍ ଡ୍ୟାନ୍ସର ଶୁଭଲକ୍ଷ୍ମୀଙ୍କ ତଦନ୍ତ ଯେତିକି ଆଗକୁ ବଢ଼ୁଛି, ଖୋଲୁଛି ନୂଆ ଗୁମର। ଅତୀତରେ ଅନେକ ତଥ୍ୟ ପୋଲିସକୁ ମିଳିଥିବା ବେଳେ ଏଯାଏଁ ଜଣାପଡ଼ୁନି ପ୍ରକୃତ କାରଣ। ଏ ଭିତରେ ବିତିଗଲାଣି 10 ଦିନ। ହେଲେ ପୋଲିସ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ସେ ସମ୍ପର୍କରେ କୌଣସି ସୁରାଗ ଖୋଜି ପାଇପାରିନି। ଏହାରି ଭିତରେ ଆସିଛି ନୂଆ ନିର୍ଦ୍ଦେଶ। ନୂଆ ନିୟମ ଜାରି କରିଛନ୍ତି ରାଜ୍ୟ ଅବକାରୀ ବିଭାଗର ମୁଖ୍ୟ ଅଫିସର। ଏଣିକି ଆଉ ବାର୍ରେ ନାଚି ପାରିବେନି ଯୁବତୀ କିମ୍ବା ମହିଳା। ବାର୍ରେ ନାଚି ପାରିବେନି ଝିଅ। ରାତିରେ ପୋଲିସ ବୁଲିବା ସହ ପାଟ୍ରୋଲିଂ ଗାଡ଼ି ବି ପଇଁତରା ମାରିବ। ଯଦି କୌଣସି ବାର୍ରେ ଡ୍ୟାନ୍ସ ହୁଏ, ତେବେ ବାର୍ ମାଲିକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦେଶ ଅନୁଯାୟୀ ଆଉ 21 ବର୍ଷରୁ କମ୍ ବୟସର ଝିଅ ବାର୍ରେ ନାଚିପାରିବେନି। ଏପରିକି ବାର୍ରେ ଡ୍ୟାନ୍ସ କରୁଥିବା ଯୁବତୀଙ୍କୁ ଅନ୍ୟ କୌଣସି ଖରାପ କାମରେ ବି ନିୟୋଜିତ କରିପାରିବେନି ବାର୍ ମାଲିକ। ଯଦି କୌଣସି ବାର୍ ମାଲିକ ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ବିଭାଗ ପକ୍ଷରୁ ତାଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପୋଲିସ ବାର୍ ମାଲିକଙ୍କୁ ଗିରଫ କରିବା ସହ ସେମାନଙ୍କୁ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିବ। ଏବେ ରାଜଧାନୀର ମୋଟ 18ଟି ବାର୍ରେ ଡ୍ୟାନ୍ସ କରିବାକୁ ମିଳିଛି ଅନୁମତି। ଆଉ ଏହି 18ଟି ବାର୍ରେ ମୋଟ 216 ଜଣ ମହିଳା ଓ ଯୁବତୀ କାମ କରୁଛନ୍ତି। ହେଲେ ଅଧିକାଂଶଙ୍କ ବୟସ 21 ବର୍ଷରୁ କମ୍ ହୋଇଥିବା ଜଣାପଡ଼ିଛି। ତେଣୁ ଯେଉଁ ବାର୍ରେ 21 ବର୍ଷରୁ କମ୍ ବୟସର ଯୁବତୀ କାମ କରୁଛନ୍ତି, ସେମାନଙ୍କୁ ବାର୍ ମାଲିକ ତୁରନ୍ତ ବାହାର କରିବାକୁ ଜାରି କରିଛନ୍ତି ସ୍ୱତନ୍ତ୍ର ନିର୍ଦ୍ଦେଶ। କାରଣ ବାର୍ରେ କାମ କରୁଥିବା ଯୁବତୀ ଓ ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯେଉଁ ଯୁବତୀମାନେ କାମ କରୁଛନ୍ତି, ସେମାନଙ୍କର ସମସ୍ତ ପରିଚୟ ପତ୍ର ଓ ବିବରଣୀ ବିଭାଗ ନିକଟରେ ଜମା କରିବାକୁ କୁହାଯାଇଛି। ଅପରପକ୍ଷରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣାର ଏବେ ବି ତଦନ୍ତ ଜାରି ରହିଛି। ଏଭଳି ସ୍ଥିତିରେ ତାଙ୍କୁ 21 ବର୍ଷରୁ କମ୍ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେଣୁ ଶୁଭଲକ୍ଷ୍ମୀଙ୍କୁ ବାର୍ରେ ଡ୍ୟାନ୍ସ କରିବାକୁ କିଏ ଅନୁମତି ଦେଲା, କିଏ ତାଙ୍କୁ ଏଭଳି କାମରେ ନିୟୋଜିତ କରିଥିଲା, ଏସବୁର ଖୋଳତାଡ଼ କରୁଛି ପୋଲିସ। ହେଲେ ଆଜିଠାରୁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ଏଣିକି ଆଉ ବାର୍ରେ ନାଚି ପାରିବେନି ଯୁବତୀ। ଏହା ସହ ବାର୍ରେ ୱେଟର ସମେତ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୋଇଥିବା ଯୁବତୀଙ୍କ ପରିଚୟ ପତ୍ର ସହ ସେମାନଙ୍କ ବୟସ ନିର୍ଦ୍ଧାରଣ କରିଛି ରାଜ୍ୟ ଅବକାରୀ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।